ଭୟଙ୍କର ବିସ୍ଫୋରଣରେ ଥରିଲା ଲେବାନନର ରାଜଧାନୀ ବିରୁଟ୍। ମଙ୍ଗଳବାର ବନ୍ଦର ନଗରୀ ବିରୁଟ୍ରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ହୋଇଛି, ଯେଉଁଥିରେ 78ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ ୬ଟା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଏହାପରେ ବନ୍ଦର ନଗରୀରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ସମଗ୍ର ବିରୁଟ୍ ଥରି ଉଠିଥିଲା ଏବଂ କିଛି କିଲୋମିଟର ପର୍ଯ୍ୟନ୍ତ ଘରର ଝରକା କବାଟର କାଚ ଭାଙ୍ଗି ଯାଇଥିଲା। ଲୋକମାନେ ଭୟରେ ଘରୁ ପଦାକୁ ବାହାରି ଆସିଥିଲେ। ଲେବାନନର ଆଭ୍ୟନ୍ତରୀଣ ମନ୍ତ୍ରୀ କହିଛନ୍ତି, ବହୁ ଦିନ ହେଲା ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ ଏକ ଗୋଦାମରେ ଗଚ୍ଛିତ ହୋଇଥିଲା, ଯେଉଁଥିରେ ଏହି ବିସ୍ଫୋରଣ ହୋଇଛି। ରେଡ୍କ୍ରସ୍ ଏବଂ ଲେବାନନ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିସ୍ଫୋରଣର ଲାଇଭ୍ ଚିତ୍ର କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେପଟେ ଲେବାନନରେ ଜରୁରୀ ସ୍ଥିତି ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି। ଭୟଙ୍କର ବିସ୍ଫୋରଣରେ ଥରିଲା ଲେବାନନର ରାଜଧାନୀ ବିରୁଟ୍। ମଙ୍ଗଳବାର ବନ୍ଦର ନଗରୀ ବିରୁଟ୍ରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ହୋଇଛି, ଯେଉଁଥିରେ 78ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଲାଇଭ୍ ଭିଜୁଆଲ ବର୍ତ୍ତମାନ ରେକର୍ଡ ହୋଇଛି କ୍ୟାମେରାରେ ବିସ୍ଫୋରଣର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ ୬ଟା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଏହାପରେ ବନ୍ଦର ନଗରୀରେ ହଠାତ୍ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଏତେ ବିରୁଟ୍ ଥରି ଉଠିଥିଲା ଏବଂ କିଛି କିଲୋମିଟର ପର୍ଯ୍ୟନ୍ତ ଘରର ଝରକା କବାଟର କାଚ ଭାଙ୍ଗି ଯାଇଥିଲା। ଲୋକମାନେ ଭୟରେ ଘରୁ ପଦାକୁ ପଳାଇ ଆସିଥିଲେ। ଲେବାନନର ଆଭ୍ୟନ୍ତରୀଣ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ବହୁଦିନ ହେଲା ଯେଉଁ ବିସ୍ଫୋରକ ସାମଗ୍ରୀ ସବୁ ଜବତ ହୋଇଥିଲା, ତାହା ଗୋଟେ ଗୋଦାମରେ ଗଚ୍ଛିତ ରଖାଯାଇଥିଲା ଏବଂ ସେଇଥିରୁ ହିଁ ଏହି ବିସ୍ଫୋରଣ ହୋଇଛି। ରେଡ୍କ୍ରସ୍ ଏବଂ ଲେବାନନ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିସ୍ଫୋରଣର ଲାଇଭ୍ ଚିତ୍ର କ୍ୟାମେରାରେ କଏଦ ହୋଇଛି। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇସାରିଛି। ସେପଟେ ଲେବାନନରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି।